ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସାବିତ୍ରୀ କାହିଁକି। ସାବିତ୍ରୀ କାହିଁକି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ସପ୍ତସତୀ ନଗରର ରବି ଭାଇ ରବିନାରାୟଣ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି। ରବି ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା ମୋ ଜୀବନର ପରମ ଆରାଧ୍ୟ ମା ଓ ଶ୍ରୀ ଅରବିନ୍ଦ। ଆତ୍ମନ୍ୱେଷୀ ସମସ୍ତ ଭଉଣୀ ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚ୍ୟ ବିଷୟଟିକୁ ଶୁଣାଇବା ଏବଂ ଶୁଣିବାରେ ମାଙ୍କର ଅପାର କରୁଣା ରହୁ, ତାହା ହିଁ ମୋର ବିନମ୍ର ପ୍ରାର୍ଥନା। ଆଜିର ବିଷୟବସ୍ତୁ ରହିଛି ସାବିତ୍ରୀ କାହିଁକି, ଏବଂ ଆମେ ଆଉ ଟିକେ ତାକୁ ବ୍ୟାପକ ଭାବରେ କହିପାରିବା ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ କାହିଁକି। ମୁଁ ପ୍ରଥମରୁ କହି ରଖିବାକୁ ଚାହୁଁଛି ଯେ ଆଜିର ବିଷୟବସ୍ତୁଟି ବାଛିଲା ବେଳେ ମୋ ଭିତରେ ଅନେକ ଆଶଙ୍କା, ଅନେକ ଦ୍ୱନ୍ଦ୍ୱ ମୋତେ କବଳିତ କରି ରଖିଥିଲା। କାରଣ ମୋର ଯେତିକି ଚିନ୍ତା ଚେତନା, ମୁଁ ଜାଣିଛି ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀକୁ ଏ ଜନ୍ମରେ ମୋ ଦ୍ୱାରା ବୁଝିବା ଆଦୌ ସମ୍ଭବ ନୁହେଁ। କାରଣ ସେଭଳି ଜ୍ଞାନ, ସେଭଳି ଚେତନା ମୋ ଭିତରେ ଆଦୌ ନାହିଁ। ମୁଁ ଅତି ବିନମ୍ରତା ସହିତ ତାହା କହିବାକୁ ଚାହୁଁଛି। ସେଥିପାଇଁ ପ୍ରଥମରୁ ସ୍ପଷ୍ଟ ଭାବେ କହି ରଖୁଛି ଯେ ଶୀର୍ଷକ ଅନୁଯାୟୀ ସାବିତ୍ରୀ ଆଲୋଚନା କରିବା ଚିନ୍ତା ମୋ ମନରେ ନାହିଁ କି ସାମର୍ଥ୍ୟ ମଧ୍ୟ ନାହିଁ। ଆଜି କେବଳ ସେଇମାନଙ୍କ ପାଇଁ ଆଲୋଚନା କରିବାକୁ ମୁଁ ଚାହୁଁଛି ଯେଉଁମାନେ ମୋ ଭଳି ଅଜ୍ଞାନ ଓ ଆଜି ପର୍ଯ୍ୟନ୍ତ ଆମେ ବୁଝିନୁ ସାବିତ୍ରୀ ମହାକାବ୍ୟ କାହିଁକି ଓ କଣ ପାଇଁ। ଆଗ୍ରହ ଆସିଛି ବୁଝିବାକୁ, କିନ୍ତୁ ପରିବେଶ ଓ ବୁଝିବାର ଶକ୍ତି କମ ଥିବାରୁ ତାହା ଆଜି ଯାଏ ସାକାର ହୋଇପାରୁନି। କାରଣ ସାବିତ୍ରୀ ମହାକାବ୍ୟର କଳେବର, କ୍ଲିଷ୍ଟ ଶବ୍ଦ ମୋତେ ଓ ମୋ ଭଳି ଅନେକଙ୍କୁ ସାବିତ୍ରୀ ପ୍ରତି ବିମୁଖତା ଆଣିବାରେ ଯଥେଷ୍ଟ ଖୋରାକ ଯୋଗେଇଛି। ମୁଁ ଏଠା ମୋ କଥା କହିବି, ମୁଁ ସାବିତ୍ରୀ ଠାରୁ ବହୁତ ଦୂରରେ। ଆଜି ବି ଅନେକ ମୋ ଭଳି ସାବିତ୍ରୀର ପୃଷ୍ଠଭୂମି କଣ ନ ଜାଣି ମାନସିକ କଷ୍ଟ ପାଇବା ସଙ୍ଗେ ସଙ୍ଗେ ହତୋତ୍ସାହିତ ମଧ୍ୟ ହୋଇପଡ଼ିଛନ୍ତି ଯେ ସାବିତ୍ରୀ କଣ ବୁଝି ହଉନି, ଶ୍ରୀ ଅରବିନ୍ଦ ସାବିତ୍ରୀ କାହିଁକି। ଆର ଅନେକ ଉଦାହରଣ ମୋ ପାଖରେ ରହିଛି। ମୁଁ ଅନେକ ଅପା ଭାଇଙ୍କ ସହିତ ମିଶିଛି, ସାବିତ୍ରୀ ବିଷୟରେ ସେମାନଙ୍କର ମତାମତ ମଧ୍ୟ ଶୁଣିଛି। ମୁଁ ପ୍ରାରମ୍ଭରୁ କହି ରଖିବାକୁ ଚାହୁଁଛି, ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀର ଅନେକ ପଙ୍କ୍ତି ମୋ ପାଇଁ ଆଜି ବି ବୋଧଗମ୍ୟ ନୁହେଁ। ସେଥିପାଇଁ ମୁଁ ସାବିତ୍ରୀ ମହାକାବ୍ୟକୁ ଅଧ୍ୟୟନ କରିବାକୁ ସଂକୋଚ କରେ, କୌଣସି ତ୍ରୁଟି ରହିଯିବାର ଭୟରେ। କେବଳ ଏକମାତ୍ର ଲକ୍ଷ୍ୟ ଯେ ଆମେ ଯେଉଁମାନେ ସାବିତ୍ରୀ ମହାକାବ୍ୟର ମୁଖବନ୍ଧ ବି ଜାଣିନେ, ସାବିତ୍ରୀ କାହିଁକି ବୁଝିନେ, ସେହିମାନଙ୍କ ପାଇଁ ଆଜିର ଏହି ଆଲୋଚନା, ଯଦ୍ୱାରା କଣ ଓ କାହିଁକି ବୁଝିବା ପରେ ହୁଏତ ମୁଁ ଆଶା କରୁଛି ସାବିତ୍ରୀ ମହାକାବ୍ୟ ମଧ୍ୟକୁ ପ୍ରବେଶ କରିବାକୁ ମାଙ୍କର କୃପା ହେଲେ ଆମେ ପ୍ରବେଶ କରିପାରିବା। କାରଣ ସାବିତ୍ରୀ ହେଉଛନ୍ତି ବା ସାବିତ୍ରୀକୁ କୁହାଯାଏ ମନ୍ତ୍ରମୟୀ ସାବିତ୍ରୀ ବୋଲି। ଏହା ସାଧାରଣ ମଣିଷର ପହଞ୍ଚ ନୁହେଁ। ଅଧିକନ୍ତୁ ଆମେ ଯଦି ଯୋଗ୍ୟ ହେବାର ପ୍ରୟାସ ଜାରି ରଖିବା, ଅପହଞ୍ଚ ମଧ୍ୟ ଆମ ପାଇଁ ହବନି। ମୁଁ ଯୋଉ କଥାଟି କହେ, ହୁଏତ ଏ ଜନ୍ମ ନ ହଉ ପରଜନ୍ମ ତ ହବ। ସେଇ ଯୋଗ୍ୟତା, ସେଇ ଚେତନଶୀଳତା ଆମ ଭିତରେ ଜାଗ୍ରତ ହେବା ଦରକାର। ଶ୍ରୀ ଅରବିନ୍ଦଙ୍କର ଯୋଉ ସାବିତ୍ରୀ, ଏହାର ଭିତ୍ତିଭୂମି ସତ୍ୟ, ଏହା ସାଧାରଣ ମଣିଷର ଅନୁଭବର ବାହାରେ। ସେଇଥିପାଇଁ ଆମେ ସାବିତ୍ରୀ ମହାକାବ୍ୟ ମଧ୍ୟକୁ ଅନେକ, ମୁଁ ସମସ୍ତଙ୍କ କଥା କହିବି ନାହିଁ, ଅନେକ ମୋ ଭଳି ଅନେକ ପ୍ରବେଶ କରିପାରନ୍ତି ନାହିଁ। ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ କହିଛନ୍ତି ଯେ Savitri is the record of a seeing, of an experience which is not the common kind and is often very far from what the general human mind sees and experiences. Savitri is the record of the seeing. Savitri ମହାକାବ୍ୟଟା ହଉଛି ନୂତନ ଦୃଷ୍ଟିରେ, ରେକର୍ଡ ଅଫ the Seeing, ନୂତନ ଦୃଷ୍ଟିରେ ଦେଖିବାର ଏକ ଦସ୍ତାବିଜ। ଏହା ସତ୍ୟ ଉପରେ ପର୍ଯ୍ୟବେସିତ ସତ୍ୟ ଅନୁଭୂତିର ଏକ ଅଭିଲେଖ। ଏହା କେବେ ବି, ସେ ଭାଷାରେ, ଏହା କେବେ ବି ଜେନେରାଲ ମାଇଣ୍ଡର ଅଭିଜ୍ଞତା ବା ପରିପ୍ରକାଶ ନୁହେଁ। ଏହା ଭବିଷ୍ୟତ ପ୍ରସ୍ତୁତିର ମାର୍ଗଦର୍ଶନ। ମଣିଷର ଯୋଉ ନିୟତି ସୃଷ୍ଟି ହେବାକୁ ଯାଉଛି, ମଣିଷ ଯୋଉ ଗୋଟେ ପରିବର୍ତ୍ତିତ ନିୟତିର ସାମ୍ନା କରିବାକୁ ଯାଉଛି ଭବିଷ୍ୟତ ଜୀବନମାନଙ୍କ ପାଇଁ, ତାର ପ୍ରସ୍ତୁତିର, ତାର ପ୍ରିପାରେସନର ଏଇଟା ହଉଛି ଗୋଟେ ରାସ୍ତା। ସାବିତ୍ରୀ ମହାକାବ୍ୟ ତାର ଗୋଟେ ରାସ୍ତା, ଗୋଟେ ମାର୍ଗଦର୍ଶନ, ଯାହାକୁ ଜେନେରାଲ ମାଇଣ୍ଡ, ସାଧାରଣ ମଣିଷ ବୁଝିପାରିବ ନାହିଁ। ଅନେକ ସମୟରେ ଆମେ କଥାବାର୍ତ୍ତା ହେଲା ବେଳେ, ପାଠଚକ୍ର ବାହାରେ, ଅନଲାଇନ ଶୁଣିଲା ପରେ, ଅଫଲାଇନ ଶୁଣିଲା ପରେ, କୋଉଠି କେମିତି ସାଙ୍ଗସାଥି, ଅପା ଭାଇମାନେ ଏ ବିଷୟରେ ଡିସ୍କସନ କଲାବେଳେ କଥା ହଉ ଯେ ଏକ୍ସ ଭାଇ ଆଜି ସାବିତ୍ରୀ ଆଲୋଚନା କଲେ, ୱାଇ ଅପା ଆଜି ସାବିତ୍ରୀ ଆଲୋଚନା କଲେ, କିନ୍ତୁ କିଛି ବୁଝି ହେଲାନି। ସାବିତ୍ରୀ ସେ କଣ କହୁଛନ୍ତି, କଣ ଆଲୋଚନା କରୁଛନ୍ତି, ତାଙ୍କ ଭାଷାରେ ବର୍ଣ୍ଣନା କରି ଯାଉଛନ୍ତି, ଆମ ପାଇଁ କିଛି ବୋଧଗମ୍ୟ ହଉନି। ଫଳରେ କଣ ହୁଏ ନା, ଆପେ ଆପେ ଗୋଟେ ହତୋତ୍ସାହିତ ଭାବ, ଗୋଟେ ଡିପ୍ରେସନ ଭାବ କ୍ରିଏଟ ହେଇଯାଏ। ନାଇଁ ନାଇଁ, ମୁଁ ସାବିତ୍ରୀ ଏହା ପଢିବା ଦରକାର ନାହିଁ କି ବୁଝିବା ଦରକାର ନାହିଁ। ଏଇଠି ସ୍ପଷ୍ଟ ଭାବେ ମନେ ରଖିବାକୁ ହବ ଯେ ସାବିତ୍ରୀ ମହାକାବ୍ୟକୁ ପ୍ରବେଶ କରିବା ପାଇଁ ଚେତନାର ଆରୋହଣ ଏକାନ୍ତ ଅପରିହାର୍ଯ୍ୟ। ଯୋଉମାନେ କନସିୟସନେସରେ ଗୋଟେ ଆସେଣ୍ଡିଂ ସ୍କେଲରେ ଅଛନ୍ତି, ଆରୋହଣ ପଥରେ ଅଛନ୍ତି ବା ଆରୋହଣ କରି ଚାଲିଛନ୍ତି, ସେଇମାନେ ସାବିତ୍ରୀ ମହାକାବ୍ୟକୁ ପ୍ରବେଶ କରିପାରନ୍ତି। ମେକାନିକାଲି ପଢାଯାଇପାରେ, ସାବିତ୍ରୀକୁ ମେକାନିକାଲି ପଢାଯାଇପାରେ, ଯାନ୍ତ୍ରିକ ଭାବରେ ପଢାଯାଇପାରେ। ମା ମଧ୍ୟ ଏକଥା କହିଛନ୍ତି, ପଢାଯାଇପାରିବ, କାରଣ ପ୍ରତ୍ୟେକ ଧାଡି, ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ମନ୍ତ୍ରବତ୍, ତା ଭିତରେ ଅନେକ ଶକ୍ତି ନିହିତ ରହିଛି। ପଠନର ନାଦ ବ୍ୟକ୍ତି ସତ୍ତାକୁ ସ୍ପନ୍ଦିତ କରିପାରେ। ତେବେ ଅନ୍ୟ ଶବ୍ଦରେ ପ୍ରକାଶ କଲେ କହିପାରିବା, ସାବିତ୍ରୀ ଆଲୋଚନା ପାଇଁ ଉଭୟ ବକ୍ତା ଓ ଶ୍ରୋତା ଉଭୟଙ୍କର ଚେତନାର ସମ୍ପ୍ରସାରଣ ଅତି ଜରୁରୀ। ଏଇ ଯୋଉ ଚେତନାର ସମ୍ପ୍ରସାରଣ ଶବ୍ଦ ଆମେ ବାରମ୍ବାର କହି ଚାଲିଛେ, ତାହା ନିଜେ ଅନୁଭବକୁ ନେଲେ ଆମେ ବୁଝିପାରିବା ଯେ ଆମେ କନସିୟସନେସରେ ଡେଭଲପମେଣ୍ଟ ଆମର କଣ ହେଇଛି, କେମିତି ଆମେ ବଢୁଛେ, କେମିତି ବଞ୍ଚୁଛେ, ତାହା ନିଜେ ବୁଝିପାରିବା। ଶ୍ରୀ ଅରବିନ୍ଦଙ୍କ ଭାଷାରେ, there must be a new extension of consciousness and access to appreciate a new kind of mystic poetry. ଏଇ ଯୋଉ ମହାକାବ୍ୟ, ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯୋଉ ମହାକାବ୍ୟକୁ ଅନୁଭବ କରିବା ପାଇଁ, ବୁଝିବା ପାଇଁ ଗୋଟେ ନୂତନ ସମ୍ପ୍ରସାରିତ ଚେତନା ଓ ଗ୍ରହଣ ସାମର୍ଥ୍ୟର ସମ୍ପ୍ରସାରଣ ଜରୁରୀ। ନୂତନ ଚେତନା ଜାଗ୍ରତ ହେଲେ ଜଣେ ତା ଭିତରକୁ ପ୍ରବେଶ କରିପାରିବ ଏବଂ ନୂତନ ଚେତନା ଗ୍ରହଣ କରି ତାକୁ ଧରି ରଖିପାରିଲେ, ଧରି ରଖିବାର ସାମର୍ଥ୍ୟ ରହିଲେ ହିଁ ଜଣେ ସାବିତ୍ରୀକୁ ବା ସାବିତ୍ରୀ ମହାକାବ୍ୟକୁ ଅନୁଭବ କରିପାରିବ, ବୁଝିପାରିବ। ତେଣୁ ସାଧାରଣ ମନ ନେଇ ନା ବୁଝିବା ସାବିତ୍ରୀକୁ, ନା ପଢିବା ସାବିତ୍ରୀକୁ। କାରଣ ଅନ୍ତଃପ୍ରେରଣା ଭିତରୁ ପ୍ରେରଣା ନ ମିଳିଲେ, ଅନ୍ତର ଭିତରୁ ନିର୍ଦ୍ଦେଶ ନ ଆସିଲେ ସାବିତ୍ରୀ ପ୍ରବେଶ କରିବା କଷ୍ଟକର। ଅନେକ ସ୍ଥାନରେ କଥା ପ୍ରସଙ୍ଗରେ ଭାଇ ଭଉଣୀମାନେ ପ୍ରଶ୍ନ କରିଥାନ୍ତି ବକ୍ତାମାନଙ୍କୁ। ଏ କଥା ଆମ ପାଖରେ ଅନେକ ନଜିର ଅଛି ଯେ ମହାଭାରତର ସାବିତ୍ରୀ ଉପାଖ୍ୟାନ ଓ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ମଧ୍ୟରେ ତଫାତ୍ କଣ, ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀରେ ନୂତନତ୍ୱ କଣ, ଆବଶ୍ୟକତା ବି କଣ। ଗୋଟେ ଧାଡ଼ିରେ ଆମେ ଯଦି ପ୍ରଶ୍ନ କରିବା, ଦେନ୍ why Sri Aurobindo Savitri, Sri Aurobindo Savitri କଣ ପାଇଁ? ସତ କହିବାକୁ ଗଲେ ମୁଁ କେବେ ଏଇ ପ୍ରଶ୍ନ କୌଣସି ବକ୍ତାଙ୍କୁ ପଚାରିନି, ଏଇଥିପାଇଁ ଯେ ଜାଣିଛି ବୋଲି ନୁହେଁ, ମୁଁ ଜାଣିଛି ବୋଲି କୌଣସି ବକ୍ତାଙ୍କୁ ଏ ପ୍ରଶ୍ନ ପଚାରେ ନାହିଁ, ବରଂ ମୁଁ ଏଇଆ ଭାବି ପଚାରେ ନା, ମୁଁ ଯଦି ପଚାରିବି ଅନ୍ୟମାନେ ଭାବିବେ ମୁଁ ଜାଣିନି, ସେଇ ଭୟରେ ପଚାରି ପାରୁନଥିଲି। ମୁଁ କେବେ ବି ସାବିତ୍ରୀ କଣ ବୁଝିବା ପାଇଁ କୌଣସି ବକ୍ତାଙ୍କୁ ପଚାରିନି ଆଜି ପର୍ଯ୍ୟନ୍ତ। ମୋ ଭିତରେ ଗୋଟେ ସ୍ୱତଃ ଗୋଟେ ଭୟ ରହିଥାଏ, ଗୋଟେ ଆଶଙ୍କା ରହିଥାଏ, ମୁଁ ନିଜେ ଏକ୍ସପୋଜ ହେଇ ବୋଲି ଗୋଟେ ଡର ମୋର ଥାଏ ଯେ ସେମାନେ ଭାବିବେ ଏ ଭାଇ ସାବିତ୍ରୀ ବିଷୟରେ କଣ, ସାବିତ୍ରୀ କଣ ଜାଣିନାହାନ୍ତି। ଆଉ କଣ କରେ ନା, ଯେତେବେଳେ ଅନ୍ୟମାନେ କେହି ପ୍ରଶ୍ନ କରୁଥାନ୍ତି ସାବିତ୍ରୀ ମହାକାବ୍ୟ ସମ୍ବନ୍ଧରେ, ମୁଁ ଯଦି ସେଠି ପାଠଚକ୍ରରେ ଉପସ୍ଥିତ ଥାଏ ବା ସେ ଆଲୋଚନାରେ ଉପସ୍ଥିତ ଥାଏ, ମୁଁ ଡାଏରୀ ଧରିକି ଲିପିବଦ୍ଧ କରୁଥାଏ। ଯଦି ସତ କଥା କହିବି, ଦୀର୍ଘ 43 ବର୍ଷ ଧରି ମୁଁ ସେ ଡାଏରୀ ଲେଖା ବି ଆଜି ବି ଲେଖୁଛି। କୋଉଠି କୋଉଠି ପାଠଚକ୍ରରେ କିଛି ଆଲୋଚନା ହେଲେ ମୁଁ ତାକୁ ଲେଖି ବସେ। ତଥାପି ମୁଁ ବୁଝିପାରିନଥିଲି ଯେ ସାବିତ୍ରୀ କଣ। ଆମେ ଆସିବା ପ୍ରଥମେ, ଆମେ ଯୋଉ ଏବେ ନିକଟରେ ସାବିତ୍ରୀ ବ୍ରତ ପାଳନ କରିଛେ, ଅପାମାନେ କେତେ ଜଣ ଲାଇନରେ ଅଛନ୍ତି, ସାବିତ୍ରୀ ବ୍ରତ ଯୋଉ ପାଳନ କରିଥିଲେ ତାହା ମହାଭାରତର ବ୍ୟାସଦେବଙ୍କ ରଚିତ ସାବିତ୍ରୀ ଉପାଖ୍ୟାନରୁ ହିଁ ପୌରାଣିକ କଥାବସ୍ତୁ ଆକାରରେ ଆସିଛି ଏବଂ ସେହି ଉପାଖ୍ୟାନର ପଶ୍ଚାତରେ କିଛି ଦିବ୍ୟ ଦୃଷ୍ଟି ପକାଇ ଶ୍ରୀ ଅରବିନ୍ଦ ସେଇଠୁ ତାଙ୍କର ମହାକାବ୍ୟ ସାବିତ୍ରୀକୁ ଗତିଶୀଳତା ଦେଇଛନ୍ତି। ସେଟାକୁ ପରବର୍ତ୍ତୀକୁ ଆସିବା। ମହାଭାରତର ବନପର୍ବରେ 40ଟି ଶ୍ଲୋକ ବିଶିଷ୍ଟ ଉପାଖ୍ୟାନ ଆମର ଏଇ ଯୋଉ ସାବିତ୍ରୀ ବା ବ୍ୟାସଦେବଙ୍କ ସାବିତ୍ରୀ, ତାର ଯୋଉ ବିଷୟବସ୍ତୁ ଆମେ ଉଣା ଅଧିକ ସମସ୍ତେ ଜାଣିଛେ। ବିଷୟବସ୍ତୁକୁ ଏମିତି ଆମେ ଭାବିପାରିବା ବା ଟିକେ ଆଲୋଚନା କରିଦେବା। ବିଷୟବସ୍ତୁ ଏମିତି ଯେ ସାବିତ୍ରୀଙ୍କ ସ୍ୱାମୀ ହେଇଛନ୍ତି ସତ୍ୟବାନ, ତାଙ୍କର ମୃତ୍ୟୁ ହେଇଛି, ଯମ ଆସିଛନ୍ତି, ସାବିତ୍ରୀଙ୍କ ଯମଙ୍କର ସହ କଥୋପକଥନ ହେଇଛି ଓ ସାବିତ୍ରୀଙ୍କ ଦ୍ଵାରା ବଚନବଦ୍ଧ ହୋଇ ଯମ ତାଙ୍କୁ ବରଦାନ ଦେଇଛନ୍ତି ଓ ସତ୍ୟବାନ ପୁନଃ ମୃତ୍ୟୁମୁଖରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମହାଭାରତର କାହାଣୀଟି ଏଇଭଳି ଭାବରେ ଗତିଶୀଳ ହେଇଛି। ଆମେ ବର୍ତ୍ତମାନ ଯୋଉ ସାବିତ୍ରୀ ବ୍ରତ ପାଳନ କରୁଛେ, ସେଇ ଟ୍ରେଣ୍ଡକୁ ଯଦି ଦେଖିବା, ସେଇ ଧାରାକୁ ଆମେ ଯଦି ଦେଖିବା, ମୋର ବ୍ୟକ୍ତିଗତ କାହିଁ ମନେ ହୁଏ ଅନେକ ଏ ଘଟଣାକୁ ଏକ ପୌରାଣିକ କଥାବସ୍ତୁ ଭାବେ ଗ୍ରହଣ କରିନେଇଛନ୍ତି, ଗୋଟେ କିମ୍ବଦନ୍ତୀ ଭାବେ ଗ୍ରହଣ କରିନେଇଛନ୍ତି। ଫଳତଃ କାଳକ୍ରମେ ତାହା ଏକ ନୀତିନୈତିକତାର କାହାଣୀ, ପୂଜାବ୍ରତର କାହାଣୀ ଓ କ୍ରମେ କ୍ରମେ ଶଙ୍ଖା ଶାଢ଼ୀ ସିନ୍ଦୁରର କାହାଣୀ ଆଡ଼କୁ ଗତିଶୀଳ ହୋଇ ଚାଲିଛି, ଯୋଉଟା ବ୍ୟାସଦେବଙ୍କର ଚିନ୍ତାଧାରା ଭିତରେ ନଥିଲା। ଆଜିର ସମାଜ ଯେଉଁଭଳି ଭାବରେ ସାବିତ୍ରୀ ବ୍ରତ ପାଳନ କରୁଛି, ତାହାର ମୂଳ ସତ୍ୟ, ମୂଳ ଉଦ୍ଦେଶ୍ୟ ଆଦୌ ସେପରି ନଥିଲା। ବ୍ୟାସଦେବଙ୍କ ଭଳି ସୁଜ୍ଞାନୀ ଏଇ ସାଧାରଣ ବ୍ରତ ପାଳନ ପାଇଁ ଉପାଖ୍ୟାନଟିକୁ ମହାଭାରତ ଭଳି ଅର୍ଥପୂର୍ଣ୍ଣ ଗ୍ରନ୍ଥରେ କେବେ ବି ସ୍ଥାନିତ କରିନଥିଲେ। ବ୍ୟାସଦେବ ଯାହା ଅନୁଭବ କରିଥିଲେ ତାହା 40ଟି ଶ୍ଲୋକରେ ବ୍ୟାଖ୍ୟା କରିଥିଲେ ଏବଂ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ ତାହାକୁ ରଚନା କରିଥିଲେ। ବ୍ୟାସଦେବ ତାଙ୍କ ଉର୍ଦ୍ଧ୍ୱଚେତନା ସ୍ଥିତ ମାନସ ପଟରେ ଯାହା ଆଙ୍କିଥିଲେ ତାହାକୁ ହିଁ ପ୍ରତିପାଦନ କରିଥିଲେ, ଯାହା ସମ୍ପୂର୍ଣ୍ଣ ରୂପେ ଥିଲା ତତ୍ତ୍ୱପୂର୍ଣ୍ଣ, ଅର୍ଥପୂର୍ଣ୍ଣ ଓ ଭାବପୂର୍ଣ୍ଣ। ଏହି ବିଷୟଟି କୋଉଠୁ ଆସିଥିଲା ନା କଠୋପନିଷଦର ଯମ ନଚିକେତା ବାର୍ତ୍ତାଳାପର କିୟଦଂଶ ଥିଲା। ଏଇ ଯୋଉ କିମ୍ବଦନ୍ତୀଟି ବାସ୍ତବରେ ସଙ୍କଟମୟ ପରିସ୍ଥିତିରେ ମଣିଷର ମାନସିକ ସ୍ଥିତି ଓ ଆସ୍ପୃହା କିପରି ହେବା ଉଚିତ ତାହା ଅତି ଚମତ୍କାର ଭାବେ ବର୍ଣ୍ଣିତ ହୋଇଛି ମହାଭାରତର ବନପର୍ବରେ। କାହାଣୀଟି ମୂଳତଃ ସାବଳୀଳ ଭାବରେ ଶ୍ରବଣଯୋଗ୍ୟ, ଗ୍ରହଣଶୀଳତାର ଭାବଧାରାରେ ଗତି କରିଛି। ଅଧିକନ୍ତୁ ପଶ୍ଚାତର ଆଭିମୁଖ୍ୟ ପ୍ରକୃତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଆଜିର ସମାଜ ଭୁଲି ଯାଇଛି। ଆମେ ହଜାର ହଜାର ବର୍ଷ ଧରି ଏଇ ଉପାଖ୍ୟାନଟିକୁ ଶୁଣି ଆସିଛେ, ଯୋଉଟା ଥିଲା ମହାଭାରତର କାହାଣୀ। ପଶା ଖେଳରେ ହାରି ଭ୍ରାତାବୃନ୍ଦ ଏବଂ ଦ୍ରୌପଦୀଙ୍କ ସହିତ ଯୁଧିଷ୍ଠିର ବନବାସ ଆସିଛନ୍ତି। ଭ୍ରାତା ଓ ପତ୍ନୀଙ୍କର ଯାତନାକ୍ଲିଷ୍ଟ ଅବସ୍ଥା ଦେଖି, ତାଙ୍କର ଦୁଃଖ ଦେଖି ଯୁଧିଷ୍ଠିର ମ୍ରିୟମାଣ ହେଇ ପଡୁଛନ୍ତି, ହତୋତ୍ସାହିତ ହୋଇଛନ୍ତି। ତାଙ୍କ ଭିତରେ ଧାରଣା ହେଇଛି ଯେ ତାଙ୍କ ଭଳି ଧର୍ମବନ୍ତ ଓ ଶକ୍ତିଶାଳୀ ବ୍ୟକ୍ତି ସଂସାରରେ ଏତେ କଷ୍ଟ କେବେ କେହି ଭୋଗି ନଥିବେ। ଏଇ କଥା ଯେତେବେଳେ ତାଙ୍କ ଧାରଣା ହେଇଛି ଯେ ମୁଁ ଜଣେ ଏତେ ଜ୍ଞାନୀ, ଗୁଣୀ, ଧର୍ମପରାୟଣ ବ୍ୟକ୍ତି, ମୋ ସାଙ୍ଗରେ ଏଭଳି କଷ୍ଟ, ମୋ ପାଇଁ ଏତେ ଯନ୍ତ୍ରଣା, ଏତେ ଦୁଃଖ କଣ ପାଇଁ, କାହିଁକି? ସେ ଯେତେବେଳେ ଏଇଭଳି ମାନସିକ ଗ୍ଲାନି ଭୋଗୁଛନ୍ତି, ସେ ସମୟରେ ତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି ମହାମୁନି ମାର୍କଣ୍ଡେୟ। ଯୁଧିଷ୍ଠିରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କ ବୃତ୍ତାନ୍ତ କହି ତାଙ୍କ ମନ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି। ରାମଚନ୍ଦ୍ର କିଭଳି ରଘୁବଂଶର ରାଜା ଥିଲେ, ସେ ସ୍ୱୟଂ ଭଗବାନଙ୍କର ଅବତାର ଥିଲେ। ମାତା କୈକେୟୀଙ୍କ କୁମନ୍ତ୍ରଣାବଳୀରେ କେମିତି ତାଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଛି, ବଣର ଯୋଉ କଷ୍ଟ, ସୀତାଙ୍କ ହରଣ, ବାନର ସେନାମାନଙ୍କର ସେତୁବନ୍ଧ ବନ୍ଧନ ଏବଂ ରାବଣ ମୃତ୍ୟୁ ଇତ୍ୟାଦି। ଯେତେବେଳେ ଏଇ କଥା କହି ମାର୍କଣ୍ଡେୟ ଯୁଧିଷ୍ଠିରଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଯୁଧିଷ୍ଠିର ପ୍ରଶ୍ନ କରିଛନ୍ତି ଯେ ହେ ମହାମୁନି, ଆମେ ଭାଇମାନେ ତ କଷ୍ଟ ପାଉଛୁ, ଠିକ ଅଛି, ଆପଣ ତ ରାମାୟଣ କଥା କହିଲେ, ସୀତାଙ୍କ କଥା କହିଲେ, ରାମଙ୍କ କଥା କହିଲେ, ମତେ କୁହନ୍ତୁ ଯେ ଦ୍ରୌପଦୀ ଏତେ କଷ୍ଟ ଯନ୍ତ୍ରଣା କାହିଁକି ପାଉଛନ୍ତି? ନାରୀ ହୋଇ ସେ କାହିଁକି ଏତେ କଷ୍ଟ ଯନ୍ତ୍ରଣା ପାଉଛନ୍ତି? ସଂସାରରେ ଏପରି କୌଣସି ନାରୀ ଅଛନ୍ତି ଯିଏକି ଦ୍ରୌପଦୀଙ୍କ ଠାରୁ ଅଧିକ କଷ୍ଟ ଭୋଗିଛନ୍ତି? ତାପରେ ପରମ ଜ୍ଞାନୀ ମହାମୁନି ମାର୍କଣ୍ଡେୟ ସତୀ ଶିରୋମଣି ମହିୟସୀ ରମଣୀ ସାବିତ୍ରୀଙ୍କ କାହାଣୀ ବର୍ଣ୍ଣନା କରିଛନ୍ତି, ଯାହା ଆମେ ଆଜି ଜାଣିଛେ ସାବିତ୍ରୀ କାହାଣୀ ଆକାରରେ, ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ଆକାରରେ ନୁହେଁ। ଏଇଠୁ ଗଲା ଆମର ମହାଭାରତର ବନପର୍ବର କାହାଣୀ।
ମହାଭାରତ କାହାଣୀକୁ ଟିକେ ପୂର୍ଣ୍ଣ ରୂପ ଦେବା ପାଇଁ ଯେତେବେଳେ ମାର୍କଣ୍ଡେୟ କହିଛନ୍ତି ଯେ ସାବିତ୍ରୀଙ୍କ ପ୍ରସାଦରୁ ସାବିତ୍ରୀ ଯଜ୍ଞ ଅନୁଷ୍ଠାନ କରି ସାବିତ୍ରୀ ଜଗଦ୍ଧାତ୍ରୀ ଦେବୀ ସାବିତ୍ରୀଙ୍କ ଇଚ୍ଛାରୁ ସାବିତ୍ରୀଙ୍କ ପିତା ଦ୍ୟୁମତ୍ସେନଙ୍କର କନ୍ୟାଜାତ ହୋଇଛି, ଯାହାଙ୍କ ନାମ ସାବିତ୍ରୀ ଦିଆହେଇଛି। କାଳକ୍ରମେ ବିଧି ନିର୍ଦ୍ଦିଷ୍ଟ ଭାବେ ଉପାଖ୍ୟାନଟି ଗତିଶୀଳ ହେଇଛି। ତାପରେ ସାବିତ୍ରୀ ବିବାହ କରିଛନ୍ତି ସତ୍ୟବାନଙ୍କୁ, ତାହା ନିୟତି ନିର୍ଦ୍ଦିଷ୍ଟ। ଏବଂ ଗୋଟିଏ ବର୍ଷ ପରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଇଛି, ତାହା ଜାଣି ମଧ୍ୟ ସାବିତ୍ରୀଙ୍କୁ ବିବାହ କରିଛନ୍ତି। ଯମ ଆସିଛନ୍ତି, ସାବିତ୍ରୀଙ୍କୁ ବରଦାନ ଦେଇଛନ୍ତି। ସଂଯୋଗକ୍ରମେ ସତ୍ୟବାନଙ୍କର ପୁନଃ ଜୀବନ ପ୍ରାପ୍ତ ହୋଇଛି। ଏହି ଉପାଖ୍ୟାନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟର ଅବତରଣ ହେଇଛି, କିନ୍ତୁ କାଳକ୍ରମେ ଯୁଗ ପରେ ଯୁଗ ଆମେ ହଜାର ହଜାର ବର୍ଷ ଧରି ସେଗୁଟାକୁ ଭୁଲି ଯାଇଛେ। କିନ୍ତୁ ତାର ସାରାଂଶ ରହିଛି ଯେ ଯାହା ନିୟତି ନିର୍ଦ୍ଦିଷ୍ଟ ତାହା ଘଟେ। ଯେତେବେଳେ ଦୁଃ ପରିସ୍ଥିତି ପଡ଼ିଥାଏ, ସମସ୍ତଙ୍କ ଜୀବନରେ ଆସେ, ଆବଶ୍ୟକତା ପାଇଁ ଆସେ, ଅଭିଜ୍ଞତା ପାଇଁ ଆସେ। ଅର୍ଥାତ୍ ପରିସ୍ଥିତି ସେ ଦୁଃଖଦ ହଉ କି ସୁଖଦ ହଉ, ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଆଉ ମଧ୍ୟ ସେଇ ବନପର୍ବର କାହାଣୀରେ ରହିଛି ଯେ ଯେତେବେଳେ ଦୁଃଖ ସମୟ ଆସିବ, ସେ ସମୟରେ ଜଣେ ଜ୍ଞାନୀ ବ୍ୟକ୍ତିର, ଯୋଗୀ ବ୍ୟକ୍ତିର ମନୋଭାବ କିପରି ରହିବ। ଚତୁର୍ଥରେ ରହିଛି ଯେ ଆସ୍ପୃହା ବଳରେ, ଯୋଗ ବଳରେ ନିୟତିକୁ ମଧ୍ୟ ବଦଳାଯାଇ ପାରିବ ବା ଭାଗ୍ୟ ପରିବର୍ତ୍ତନୀୟ। ଏସବୁ ଥିଲା ବନପର୍ବର କାହାଣୀ, ଯାହା ବ୍ୟାସଦେବ 40ଟି ଶ୍ଲୋକ ବିଶିଷ୍ଟ ଆଲୋଚନାରେ ଏକୁ ସାରିଥିଲେ। ତାର ପଶ୍ଚାତର ତାଙ୍କର ଦିବ୍ୟ ଅନୁଭବରୁ ସେ କହିଥିଲେ, ଯୋଉଟା କି ଏଇ ଗୋଟେ ଅପଭ୍ରଂଶତାର ଶିକାର ହିଁ ବର୍ଷ ବର୍ଷ ଧରି ହଜାର ହଜାର ବର୍ଷ ଭିତରେ ଆସିକିରି ଆମର ଏଇ ସାବିତ୍ରୀ ବ୍ରତ ପାଳନରେ ପହଞ୍ଚି। 2 ଦିନ ତଳେ ମୁଁ ଯାଇଥିଲି, ଗତକାଲି ମୁଁ ଯାଇଥିଲି ଆଠଗଡ଼। ସେଠି କିଛି ଅପା ଭାଇ ବସିଥିଲେ। ମୁଁ ସେମାନଙ୍କୁ ପ୍ରଶ୍ନ କଲି ଯେ ଅପାମାନେ କହିଲେ ଦେଖି, ସାବିତ୍ରୀ ବ୍ରତ ଆପଣମାନେ କାହିଁକି ପାଳନ କରୁଛନ୍ତି? ଯୋଉମାନେ ଯେତେ ଜଣ ବସିଥିଲେ, 3-4 ଜଣ, ସମସ୍ତେ ସମସ୍ତ ମୁହଁକୁ ଚାହିଁଲେ। ଜଣେ ଅପା କହିଲେ, ସ୍ୱାମୀଙ୍କ ଆୟୁଷ ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରୁ। ଏଇଟା ଏଇ ଷ୍ଟେଜରେ ଆସି ପହଞ୍ଚି ଯାଇଛି। କିନ୍ତୁ ବାସ୍ତବରେ ସାବିତ୍ରୀ ବ୍ରତ ପାଳନ ପାଇଁ ଏଇ ସାବିତ୍ରୀ ଉପାଖ୍ୟାନ ନୁହେଁ କି ସେଥିରେ କୌଣସି ସତ୍ୟତା ନାହିଁ। ସତ୍ୟତା କଣ ନା, ସମୟ ସୁଅରେ ଚେତନା ଶିଥିଳ ହେଇଯାଇଛି, ଗତିଶୀଳତା ଶିଥିଳ ହେଇଯାଇଛି। ପ୍ରତ୍ୟେକ ଯୁଗରେ ସ୍ରଷ୍ଟାଙ୍କର ମୂଳ ଉଦ୍ଦେଶ୍ୟ କେଉଁଠି ନା କେଉଁଠି ଗତିଶୀଳତାକୁ ମନ୍ଥର କରିଦେଇଛି। ଚେତନାଗତ ସଙ୍କଟ ପାଇଁ ଯୁଗ ଯୁଗର ବିବର୍ତ୍ତନ ଗତି ମଧ୍ୟ ଶିଥିଳ ହୋଇଯାଇଛି। ଚେତନା ଯେତେବେଳେ ଟିକେ ଧିମେଇ ଯାଇଛି, ସେତେବେଳେ ବିବର୍ତ୍ତନ ମଧ୍ୟ ଧିମେଇ ଯାଇଛି। କିନ୍ତୁ କୌଣସି ଯୁଗରେ ସତ୍ୟ ହଜିନି। ହୁଏତ ପାଉଁଶ ତଳର ଧୂଆଁ ପରି କିଛି ସମୟ ପାଇଁ ସତ୍ୟ ଲୁକ୍କାୟିତ ହୋଇଯାଇଛି, କିନ୍ତୁ ସ୍ଥିତି ହରେଇନି। ସେଇଠୁ ଆରମ୍ଭ ହୋଇଛି ଶ୍ରୀଅରବିନ୍ଦଙ୍କ ସାବିତ୍ରୀର ଆବଶ୍ୟକତା ଓ ଗତିଶୀଳତା। ସାବିତ୍ରୀ ମହାକାବ୍ୟ ରଚନା କରିବା ପଛରେ ଅରବିନ୍ଦଙ୍କ ରହିଛି ଅନବଦ୍ୟ ଅତୁଳନୀୟ ଦିବ୍ୟ ଦୃଷ୍ଟି। ବ୍ୟାସଦେବଙ୍କର ଥିଲା ଦିବ୍ୟ ଅନୁଭବ, ଶ୍ରୀ ଅରବିନ୍ଦଙ୍କର ରହିଲା ଦିବ୍ୟ ଦୃଷ୍ଟି। ସେହି ଦିବ୍ୟ ଦୃଷ୍ଟି ବଳରେ ଶ୍ରୀ ଅରବିନ୍ଦ ଦେଖିଛନ୍ତି ମହାଭାରତର ବନପର୍ବ ବର୍ଣ୍ଣିତ ସାବିତ୍ରୀର ଉପାଖ୍ୟାନର ପୃଷ୍ଠଭାଗରେ ଥିବା ରହସ୍ୟକୁ। ଆମେ ସାଧାରଣ ଭାବରେ ସାଧାରଣ ଚେତନା କଥାଟିକୁ ନେଇଛେ, କିନ୍ତୁ ଶ୍ରୀ ଅରବିନ୍ଦ ସେଇଠୁ ଆରମ୍ଭ କରିଛନ୍ତି ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ଦେଖି ଯେ ଏଇ ଯୋଉ ଉପାଖ୍ୟାନଟି ରହିଛି ତାର ପଶ୍ଚାତରେ ଏକ ବିଶେଷ ରହସ୍ୟ ରହିଛି। ଦିବ୍ୟ ଦୃଷ୍ଟିରେ ସେ ଅବଲୋକନ କରିଛନ୍ତି ମାନବ ଜୀବନର ଭବିତବ୍ୟକୁ, ଦେଖିଛନ୍ତି ବିବର୍ତ୍ତନର ରହସ୍ୟକୁ, ଦେଖିଛନ୍ତି ଚେତନାର ସଙ୍କଟାପନ୍ନ ଅବସ୍ଥାକୁ। ତାଙ୍କର ପୂର୍ଣ୍ଣ ଅନୁଭବ ଆସିଛି ଯେ ଘୃଣା ନୁହେଁ, ପ୍ରେମ ହିଁ ସମସ୍ୟା ଓ ସମାଧାନର ପନ୍ଥା, ଅନ୍ୟ କିଛି ନାହିଁ। କୌଣସି ପ୍ରକାରେ ଘୃଣା ମାଧ୍ୟମରେ, କ୍ରୋଧ ମାଧ୍ୟମରେ, ଅସୂୟା ମାଧ୍ୟମରେ ଆମେ କୌଣସି ସମସ୍ୟାକୁ ସମାଧାନ ଦେଇପାରିବା ନାହିଁ। ପ୍ରେମ ହିଁ ହେଉଛି ଏକମାତ୍ର ସମସ୍ୟା ଓ ସମାଧାନର ପନ୍ଥା। ପ୍ରେମ ହିଁ ମୃତ୍ୟୁର ଅମୋଘ ପ୍ରତିପକ୍ଷ। କେବଳ ପ୍ରେମ ହିଁ ଧରାପୃଷ୍ଠକୁ ଓହ୍ଲାଇ ଆଣିପାରିବ ଏକ ମହନୀୟ ସ୍ୱର୍ଗୀୟ ଚେତନା। ଏ କଥା ଶ୍ରୀ ଅରବିନ୍ଦଙ୍କ ଅନୁଭବ ଆସିଛି, ଯାହା ଅଜ୍ଞାନଗ୍ରସ୍ତ ମୋହଗ୍ରସ୍ତ ମାନବୀୟ ଚେତନାକୁ ଦେଇପାରେ ରୂପାନ୍ତରୀକରଣ, ପରିବର୍ତ୍ତନ। ଏଇ ଜଡ଼ଭୂମିରେ ପ୍ରକଟ ହୋଇପାରନ୍ତି ଚିନ୍ମୟ ପରମ। ଏହା ହିଁ ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଦୃଷ୍ଟିର ଅବଲୋକନ, ପର୍ଯ୍ୟବେକ୍ଷଣ, ଅନୁଭବ ଏବଂ ପରିପ୍ରକାଶ। ତେଣୁ ସାବିତ୍ରୀ ମହାକାବ୍ୟ ଆଦୌ ପୌରାଣିକ କଥାବସ୍ତୁ ନୁହେଁ, ପାର୍ଥିବ ଜୀବନରେ ସ୍ୱାମୀଙ୍କ ପାଇଁ ମଙ୍ଗଳ ମାନସିକର ବ୍ରତ ମଧ୍ୟ ନୁହେଁ। ଅଧିକନ୍ତୁ ଏହା ବିଶାଳ ଚିନ୍ତା ଚେତନାର ବାହକ, ଆଗାମୀ ମାନବ ଜାତିର ଭବିଷ୍ୟତ, ଆଗତ ପ୍ରାୟ ଭବିତବ୍ୟର କାରକ। ଏସବୁ କେବଳ ଶ୍ରୀ ଅରବିନ୍ଦଙ୍କ ଭଳି ଦିବ୍ୟଦ୍ରଷ୍ଟା ଅବତାର, ଶ୍ରୀଙ୍କ ଭଳି ଅତିମାନସର ନାୟକଙ୍କ ଦ୍ୱାରା ସମ୍ଭବ। ସାବିତ୍ରୀ ହେଉଛି ଏକ ଶାଶ୍ୱତ ବେଦ। ଯେଉଁମାନେ ଅଧ୍ୟାତ୍ମ ଅଭୀପ୍ସୁ ସେମାନଙ୍କ ପାଇଁ ଏହା ଏକ ଅମୂଲ୍ୟ ସମ୍ପଦ। ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ରଚନା ହେବା ପରେ ଏଇ ମହାକାବ୍ୟଟି ଆଜି ପ୍ରତ୍ୟେକ ଅଜ୍ଞାନୀ ମଣିଷ ଭିତରେ ଥିବା ଅତୀତରେ ଥିବା ସମସ୍ତ ଗଣ୍ଠିକୁ ଖୋଲି ଦେଇଛି। ମଣିଷ ଆଜି ପହଞ୍ଚି ଯାଇଛି ଭବିତବ୍ୟ ନୂତନ ସୃଷ୍ଟିର ଦ୍ୱାରଦେଶରେ। କାରଣ ସାବିତ୍ରୀ ମହାକାବ୍ୟର ବିଷୟବସ୍ତୁ ଏମିତି ଗତିଶୀଳ ହେଇଛି ଯାହାକି ମଣିଷକୁ ନିଜ ତାର ବାସ୍ତବ ଲକ୍ଷ୍ୟ ପଥରେ ଆଗେଇ ନେବ। ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ ଦେଖିଛନ୍ତି ଯେ ମଣିଷ ଅମରତ୍ୱର ହକଦାର। ଇମୋର୍ଟାଲିଟି ହେଉଛି ମଣିଷର ଗୋଟେ ସତେ ଯେମିତି ଗୋଟେ ବାର୍ଥ ରାଇଟ୍, ଜନ୍ମଗତ ଅଧିକାର। ବିବର୍ତ୍ତନର ପରିଣତି ସହିତ ଏହା ମଧ୍ୟ ମଣିଷର ଜନ୍ମଗତ ଅଧିକାର, କାରଣ ବିବର୍ତ୍ତନ ହିଁ ଅମରତ୍ୱର ବାହକ। ଯଦି ବିବର୍ତ୍ତନ ବନ୍ଦ ହେଇଯିବ, ଗୋଟେ ଚକ୍ରାକାରରେ ଗତି ନ ରହିବ, ତାହେଲେ ମଣିଷ ରୂପାନ୍ତରିତ ହେଇପାରିବ ନାହିଁ, କିମ୍ବା ତାର ଚେତନାର ପରିବର୍ତ୍ତନ ହେବ ନାହିଁ, କି ସେ ଦିବ୍ୟରେ ପରିଣତ ହେବ ନାହିଁ। କିନ୍ତୁ ମଣିଷ ସେ କଥା ଭୁଲି ଯାଇଛି। ଅନ୍ୟପକ୍ଷରେ ଅମରତ୍ୱର ଦାବିଦାର ପରମାତ୍ମାଙ୍କର ବହ୍ନି ଶିଖାକୁ ସେ ନିଜ ଅନ୍ତର ମଧ୍ୟରେ ଧାରଣ କରି ବଞ୍ଚି ଚାଲିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଅଜ୍ଞାନତା ଭିତରେ ମଣିଷ ବୁଡ଼ି ଯାଇଛି, ନିଜର ଭବିଷ୍ୟତ କଥା ଭୁଲି ଯାଇଛି। ସେ କଣ ତାର ଆଉ ତାର ଭିତରେ ସେ ଦୃଷ୍ଟି ନାହିଁ, ସେ ଅନୁଭବ ଆଉ ନାହିଁ, ସେ ମୋହମାଚ୍ଛନ୍ନ ହେଇଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ତା ଭିତରେ କଣ ଧରିଛି ନା ପରମାତ୍ମାଙ୍କର ବହ୍ନି ଶିଖାକୁ ସେ ନିଜ ଅନ୍ତର ମଧ୍ୟରେ ଧାରଣ କରି ଚାଲିଛି, ବଞ୍ଚିଛି ମଣିଷ।
କିଏ? ପରମାତ୍ମାଙ୍କର ବହ୍ନି ଶିଖା କିଏ ନା ଆମ ଭିତରେ ଆତ୍ମା ରୂପରେ ରହିଛନ୍ତି, କିନ୍ତୁ ସେ ସେଇ ସତ୍ତାଙ୍କୁ ସମ୍ମୁଖକୁ ଆଣିପାରୁନି। ଫଳତଃ ଜୀବନ ହେଇଛି ଦୁଃଖ, ଶୋକ, ଜରା, ବ୍ୟାଧି ଓ ମୃତ୍ୟୁର ଶିକାର, ଯାହାକି ସ୍ରଷ୍ଟାଙ୍କର ଇପ୍ସିତ ଲକ୍ଷ୍ୟ ଆଦୌ ନୁହେଁ। ଦିବ୍ୟ ଦୃଷ୍ଟି ବଳରେ ଶ୍ରୀ ଅରବିନ୍ଦ ଦେଖିଛନ୍ତି, ଜଳଚକ୍ରର ଗତି ଭଳି ଜନ୍ମ ମୃତ୍ୟୁ ଚକ୍ରରେ ନିପତିତ ହୋଇ ଜୀବନ ବ୍ୟାକୁଳତା ପ୍ରକାଶ କରୁଛି ଏବଂ ଜୀବନ ଯେତେବେଳେ ବ୍ୟାକୁଳତା ପ୍ରକାଶ କରିବ, ସେଇ ବ୍ୟାକୁଳତା ରୂପ ନେବ ଏକ ଶୁଦ୍ଧ ଅଭୀପ୍ସାରେ। ଏକଥା ସେ ସ୍ପଷ୍ଟ ଦେଖିପାରୁଛନ୍ତି, ଯୋଉଟାକୁ ସେ ମହାକାବ୍ୟ ସାବିତ୍ରୀ କହିବାକୁ ଚାହୁଁଛନ୍ତି ଯେ ଯେତେବେଳେ ତା ଭିତରେ ବ୍ୟାକୁଳତା ପ୍ରକାଶ କରିବ, ସେଇ ବ୍ୟାକୁଳତା ରୂପ ନେବ କୋଉଥିରେ ନା ଏକ ଶୁଦ୍ଧ ଅଭୀପ୍ସାରେ, ଗୋଟେ ପିଓର ଆସ୍ପିରେସନରେ। ସେଇ ଶୁଦ୍ଧ ଅଭୀପ୍ସାର ବହ୍ନି ଶିଖା ପ୍ରଜ୍ୱଳିତ ହୋଇ ମଣିଷର ସତ୍ତାକୁ, ସମଗ୍ର ସତ୍ତାକୁ ରୂପାନ୍ତରିତ କରିବ, ଉଦ୍ଭାସିତ କରିବ। ଏଇଭଳି ପ୍ରତ୍ୟୟ ଜାଗିବ ମଣିଷର ଅନ୍ତରାତ୍ମାରେ। ଯେତେବେଳେ ମଣିଷ ଭିତରେ ବ୍ୟାକୁଳତା ଆସିବ, ବଦଳିବା ପାଇଁ ପ୍ରେରଣା ଆସିବ, ଅନ୍ତ ନିର୍ଦ୍ଦେଶ ଆସିବ, ସେତେବେଳେ ମଣିଷ କଣ କରିବ ନା ତା ଭିତରେ ପ୍ରତ୍ୟୟ ଜାଗିବ ତା ଅନ୍ତରାତ୍ମାରେ ଯେ ମୁଁ ବଦଳିବି, ମୋର ଲକ୍ଷ୍ୟ କିଛି ଅଲଗା। ଫଳତଃ ପାର୍ଥିବ ଜୀବନ ରୂପାନ୍ତରିତ ହେବ ଦିବ୍ୟ ଜୀବନରେ। ସ୍ୱର୍ଗ ଉତରି ଆସିବ ଧରାକୁ। ଏହା ପରିକଳ୍ପନା ନୁହେଁ, ଏହା ସବୁ ସୂକ୍ଷ୍ମରେ ଘଟି ସାରିଛି। ଆମ ଭାଷାରେ ରିହର୍ସାଲ ହେଇସାରିଛି ବ୍ୟାକ୍ ଷ୍ଟେଜରେ। ଆମେ ବର୍ତ୍ତମାନ ପ୍ଲେ କରିବା ବା ମଣିଷ ପ୍ଲେ କରିବ ଫ୍ରଣ୍ଟ ଷ୍ଟେଜରେ, ଷ୍ଟେଜ ଉପରେ। ଏହି ସମ୍ବନ୍ଧରେ ମାଙ୍କର ବାଣୀଟି ଆମକୁ ଆହୁରି ସାହସ ଦିଏ ସାବିତ୍ରୀ ପଠନ କରିବା ପାଇଁ, ସାବିତ୍ରୀ ପ୍ରତି ଆଗ୍ରହ ପ୍ରକାଶ କରିବା ପାଇଁ। ମା କହୁଛନ୍ତି, "Savitri, the supreme revelation of Sri Aurobindo's vision." Savitri, the supreme revelation. Savitri ହଉଛି କଣ ନା ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ପ୍ରଜ୍ଞା, ଦିବ୍ୟ ଦୃଷ୍ଟିର ପରମ ପରିପ୍ରକାଶ ହିଁ ସାବିତ୍ରୀ। ଏଟା ଛୋଟିଆ କଥା ନୁହେଁ। ସ୍ୱୟଂ ଶ୍ରୀମା ଦିବ୍ୟ ଜନନୀ ଏକଥା ଆମକୁ କହୁଛନ୍ତି। ସେ ନିଜେ କହୁଛନ୍ତି ଯେ ପରମ ପ୍ରଭୁଙ୍କର ଦିବ୍ୟ ଦୃଷ୍ଟିର ସର୍ବଶ୍ରେଷ୍ଠ ଅବଦାନ ଆମମାନଙ୍କ ପାଇଁ ସାବିତ୍ରୀ ମହାକାବ୍ୟ। ତାହେଲେ ଏ କଥା, ଏ ବାକ୍ୟ କେବେ ଅନ୍ୟଥା ହେବାର ନାହିଁ। ସବୁ କିଛି ଘଟିବାର ପୂର୍ଣ୍ଣ ସମ୍ଭାବନାର ପ୍ରତିଶ୍ରୁତି ଦେଇ ଶ୍ରୀ ଅରବିନ୍ଦ ଯେଉଁ ଚରମ ସତ୍ୟ ଗୁଡ଼ିକୁ ନିଜ ଦୃଷ୍ଟିରେ ଦେଖିଛନ୍ତି, ତାହା ସୃଷ୍ଟିରେ ସାକାର ହେବ ନିକଟ ଭବିଷ୍ୟତରେ। କାରଣ ମାନବର ଭବିଷ୍ୟତ ନିୟତି ନିର୍ଦ୍ଦିଷ୍ଟ, ମାନବର ଭବିଷ୍ୟତ ବିଧି ନିର୍ଦ୍ଦିଷ୍ଟ। ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଯୋଉ ଚରମ ସତ୍ୟ କଥା ଗୁଡ଼ିକ କହିଲେ, କଣ କହିଲେ? ଧରା ସ୍ୱର୍ଗରେ ପରିଣତ ହବ, ଜ୍ଞାନମୟ ହବ, ଆଲୋକମୟ ହବ, ଆନନ୍ଦମୟ ହବ। ଏଇ କଥା ଗୁଡ଼ିକ ସେ ସାବିତ୍ରୀ ମହାକାବ୍ୟରେ ଦିବ୍ୟ ଦଶା ଦେଖିକିରି ତାକୁ ଲେଖା ଆକାରରେ ପ୍ରକାଶ କରିଛନ୍ତି। କହୁଛନ୍ତି, ଏଗୁଡ଼ା କେମିତି ହବ ନା ଆବଶ୍ୟକ କେବଳ ଆବାହନ ଓ କରୁଣା। ଆବାହନ କରୁଣା ହେଲେ ଯାଇ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀର ଯୋଉ ବିଷୟବସ୍ତୁ, ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀର ଯୋଉ ଲକ୍ଷ୍ୟ ବା ମାନବ ଜୀବନର ଯୋଉ ଲକ୍ଷ୍ୟ, ତାହା ପୂରଣ ହେବ। ଏହା ସେ ଦେଖିଛନ୍ତି ବୋଲି ଆମମାନଙ୍କ ଉପରେ ପ୍ରକାଶ କରିଛନ୍ତି। ଆମର କାମ ହେଲା ଯେ ଆମେ ଆବାହନ କରିବା ଏବଂ କରୁଣା ପ୍ରାପ୍ତ ହେବା। ଏଇ ଦିଟା ଯଦି ହେଇଗଲା, ଆମର ଆବାହନ ହବ। ଯୋଉ ମା ବହିର ପ୍ରଥମ ଚାପ୍ଟରର ପ୍ରଥମ ଧାର୍ଯ୍ୟ କୁହାଯାଏ, ଯେଉଁ ମହାନ ଓ ଦୂର କାର୍ଯ୍ୟଟି ଆମମାନଙ୍କ ସାଧନ ଲକ୍ଷ୍ୟ, ତାହା ଦୁଇଟି ଶକ୍ତିର ସାହାଯ୍ୟରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା ଏବଂ ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ସେଇ ବାଣୀଟି ଏଠି ସାକାର କରୁଛି। ତେଣୁ ଆବାହନ ଓ କରୁଣା ଏଇ ଦୁଇଟି କାର୍ଯ୍ୟ ପାଇଁ ସେ ମୁଖ୍ୟତଃ ତିନିଟି ମୁଖ୍ୟ ଚରିତ୍ରର ସାହାରା ନେଲେ ସାବିତ୍ରୀ ମହାକାବ୍ୟ। ଆଜିର ଆମର ଆଲୋଚନାଟି ହେଉଛି, ସାବିତ୍ରୀ ମହାକାବ୍ୟକୁ ଆମେ କାହିଁକି ପଠନ କରିବା, ତାର ଉଦ୍ଦେଶ୍ୟ କଣ, ତା ଭିତରେ ରହିଛି କଣ? ଏବଂ ସେ ସେତିକିରେ କହିଦେଇ ରହିଯାଇନାହାନ୍ତି, କେମିତି କାର୍ଯ୍ୟ କରିବାକୁ ହବ, କିଏ କଣ କରିବେ, ତାର ପ୍ରତୀକାତ୍ମକ ରୂପେ ସେ କିଛି ଚରିତ୍ର ଗୁଡ଼ିକୁ ଆଣି ଏକାଠି କରିଛନ୍ତି। ତାଙ୍କର ଯୋଉ ପ୍ଲେ, ଯୋଉ ରଚନାଟା, ମହାକାବ୍ୟ ରଚନାଟାକୁ କଣ କରିବା ପାଇଁ, ସାକାର କରିବା ପାଇଁ ବା ଆମମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ। ତେଣୁ ସାବିତ୍ରୀ ମହାକାବ୍ୟରେ ସେ ଯୋଉ ଚରିତ୍ର ଗୁଡ଼ିକ ଆଣିଛନ୍ତି, ମୁଖ୍ୟ ଚରିତ୍ର ହେଇଛନ୍ତି ପ୍ରଥମତଃ ହଉଛନ୍ତି ସତ୍ୟବାନ, ତାପରେ ଆସିଛନ୍ତି ଅଶ୍ୱପତି, ତାପରେ ଆସିଛନ୍ତି ସାବିତ୍ରୀ। ଏବଂ ଏଇ ତିନୋଟି ଚରିତ୍ରକୁ ଗତିଶୀଳ କରିବା ପାଇଁ ସେ ଆଣିଛନ୍ତି ଯମଙ୍କୁ, ନାରଦଙ୍କୁ ଏବଂ ଦ୍ୟୁମତ୍ସେନଙ୍କୁ। ଏମାନଙ୍କର ସାଇଡ, ଆମ ଭାଷାରେ ସାଇଡ ହିରୋ ବା ସାଇଡ ଆକ୍ଟର, ପାର୍ଶ୍ୱ କଳାକାର ଭାବରେ ଏମାନେ କାର୍ଯ୍ୟ କରିଛନ୍ତି। କିନ୍ତୁ ମୁଖ୍ୟ କଳାକାର ଭାବରେ ସତ୍ୟବାନ, ଅଶ୍ୱପତି ଏବଂ ସାବିତ୍ରୀ ରହିଛନ୍ତି। ଆମେ ଦେଖିବା ସତ୍ୟବାନଙ୍କ ଚରିତ୍ରଟିକୁ ପ୍ରତୀକାତ୍ମକ ଭାବେ ଶ୍ରୀ ଅରବିନ୍ଦ କାହିଁକି ଆମ ପାଖରେ ଥୋଇଲେ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସତ୍ୟବାନ ହେଉଛନ୍ତି ଦିବ୍ୟ ସତ୍ୟ ବହନକାରୀ ଆତ୍ମା, ଯିଏ ପୃଥିବୀରେ ଜନ୍ମଲାଭ କରି ଅଜ୍ଞାନ ଓ ମୃତ୍ୟୁର କବଳରେ କବଳିତ ହୋଇଛନ୍ତି। ଯଦି ତାକୁ ଅନ୍ୟ ଭାଷାରେ କହିବା, ଆମେ ସମସ୍ତେ, ଆମେ ମଣିଷମାନେ, ସତ୍ୟବାନ ହେଉଛନ୍ତି ମାନବ ଆତ୍ମାର ପ୍ରତୀକାତ୍ମକ ପ୍ରତିନିଧି। ଆତ୍ମାମାନେ ପରମ ପାଖରୁ ଆସିବା ପରେ ଏଠି ନିପତିତ ଧରାପୃଷ୍ଠରେ ପହଞ୍ଚିବା ପରେ କଣ କରିଛନ୍ତି ନା ଅଜ୍ଞାନ ଭିତରେ ଡୁବି ଯାଇଛନ୍ତି, ଲକ୍ଷ୍ୟ ଭ୍ରଷ୍ଟ ହେଇଯାଇଛନ୍ତି ଏବଂ ମୂଳ ଲକ୍ଷ୍ୟ ଠାରୁ ଦୂରେଇ ଦୁଃଖ, ଜରା, ବ୍ୟାଧି, ମୃତ୍ୟୁ ଏସବୁର ଏଇ ସମସ୍ୟା ଗୁଡ଼ିକର ମଧ୍ୟରେ କବଳିତ ହୋଇପଡ଼ିଛନ୍ତି। ତାହେଲେ ଏଥିରୁ ଉଦ୍ଧାର ପାଇବେ କେମିତି? ତେଣୁ ଶ୍ରୀ ଅରବିନ୍ଦ କଣ କରିଛନ୍ତି, ପ୍ରତୀକାତ୍ମକ ଭାବେ ଅଶ୍ୱପତିଙ୍କର ଗୋଟେ ଚରିତ୍ର କ୍ରିଏଟ କରିଛନ୍ତି ଏବଂ ସେଠି ଯିଏକି ଆବାହନ କରିବେ ଏଇ ମାନବ ଆତ୍ମାକୁ, ଯୋଉ ମାନବ ଆତ୍ମା ଯୋଉ ମୃତ୍ୟୁର କବଳିତ ହେଇଛି, ଦୁଃଖ ଯନ୍ତ୍ରଣାର କବଳିତ ହେଇଛି, ସେଇଠୁ ଉପରକୁ ଉଠିବା ପାଇଁ ଜଣକୁ ଆବାହନ କରିବା ପାଇଁ ପଡିବ। ସେ ଆବାହକ ଭାବରେ ଅଶ୍ୱପତିଙ୍କୁ ପ୍ରତୀକାତ୍ମକ ଭାବରେ ରଖିଛନ୍ତି ଶ୍ରୀ ଅରବିନ୍ଦ। ଅଶ୍ୱପତି ତାହେଲେ କିଏ? ଅଶ୍ୱପତି ହେଉଛନ୍ତି ମାନବ ଆତ୍ମାର ଚିରନ୍ତନ ଆସ୍ପୃହାର ପ୍ରତୀକ। ମାନବ ଆତ୍ମାର ସେ ପ୍ରତିନିଧି ହୋଇ ଆସ୍ପୃହା କରିଛନ୍ତି। ସତ୍ୟବାନ ଆସିଲେ ମାନବ ଆତ୍ମାର ପ୍ରତିନିଧି ଭାବରେ, ଇଏ ଆସିଲେ ମାନବ ଆତ୍ମାକୁ ଉଦ୍ଧାର କରିବା ପାଇଁ, ମାନବ ଆତ୍ମାକୁ ଲକ୍ଷ୍ୟ ସମ୍ବନ୍ଧରେ ସଚେତନ କରିବା ପାଇଁ, ଆସ୍ପୃହା କରିବା ପାଇଁ। ଆସ୍ପୃହା ପ୍ରତୀକ ହଉଛନ୍ତି ଅଶ୍ୱପତି। ଏବଂ ଆଉ କଣ କରିବେ ସେ ନା ମନୁଷ୍ୟର ଆତ୍ମାକୁ ଏଇ ନଶ୍ୱର ଜଗତ ମଧ୍ୟରୁ, ଏଇ ପାର୍ଥିବ ଜଗତ ମଧ୍ୟରୁ ଅମରତ୍ୱ ଭୂମିକୁ ଉତ୍ତୋଳିତ କରିନେବା ପାଇଁ ଅଶ୍ୱପତିଙ୍କ ଚରିତ୍ରକୁ ପ୍ରତ୍ୟକ୍ଷ ଭାବରେ ସେ ପ୍ରକାଶ କରିଛନ୍ତି। ଏବଂ ନିଜେ ଯୋଗୀରାଜ ଶ୍ରୀ ଅରବିନ୍ଦ ଏହି ପ୍ରତ୍ୟକ୍ଷ ଚରିତ୍ରକୁ ଗ୍ରହଣ କରିଛନ୍ତି ବା ସିଏ ନିଜେ ହଉଛନ୍ତି ଅଶ୍ୱପତି। ଦିଟା କଥା ସରିଲା। ମାନବ ଆତ୍ମା ପତିତ ହେଇଛି ଅସୁବିଧା ଭିତରେ, ତାକୁ ଉଠେଇବାକୁ ପଡିବ। ଆମର ଦରକାର ଆସ୍ପୃହା। ଆସ୍ପୃହା କରିବେ କିଏ ନା ଅଶ୍ୱପତି କଲେ, ସେ କଥା ଆମେ ଜାଣିଲେ। ଆସ୍ପୃହା ଉପରେ ଆସ୍ପୃହା ଯେତେବେଳେ ହେଇଥିଲା, ଆସ୍ପୃହା କଣ ପାଇଁ କରାହେଇଥିଲା ନା କରୁଣା ଆସିଲେ ଏଇ ଅବସ୍ଥାରୁ ମାନବାତ୍ମା ଉଦ୍ଧାର ପାଇବ। ତେଣୁ କରୁଣା ହେଲେ ସ୍ୱୟଂ ସାବିତ୍ରୀ। ସେ ହେଉଛନ୍ତି ପରମ ସତ୍ୟର ଦେବୀ, ଦିବ୍ୟ ଆଲୋକ ଓ ଦିବ୍ୟ କରୁଣା, ଜଗଧାତ୍ରୀ ଜନନୀ ସେ, ଯିଏକି ଧରାପୃଷ୍ଠକୁ ଓହ୍ଲାଇ ଆସୁଛନ୍ତି ମୃତ୍ୟୁ ଗହ୍ୱରରୁ ଦିବ୍ୟାତ୍ମାକୁ ଉଦ୍ଧାର କରିବାକୁ, ଅମରତ୍ୱରେ ପରିଣତ କରିବାକୁ ଏଇ ସାରା ସୃଷ୍ଟିକି। ଶ୍ରୀ ଅରବିନ୍ଦଙ୍କ ଭାଷାରେ "A world's desire compelled her mortal birth." Shri Aurobindo କହୁଛନ୍ତି ଯେ ପୃଥିବୀର ଏଇ ପ୍ରାର୍ଥନା, ଏଇ ଇଚ୍ଛା, ଏଇ ଆସ୍ପୃହା କଣ କଲା ନା ସାବିତ୍ରୀଙ୍କୁ ମର ଶରୀର ଧାରଣ କରିବାକୁ, ଏଇ ଧରାପୃଷ୍ଠକୁ ଅବତରଣ କରିବାକୁ ବାଧ୍ୟ କରିଥିଲା। ସେ ଆଉ ସମ୍ଭାଳି ପାରିନାହାନ୍ତି। ଜଗଦ୍ଧାତ୍ରୀ, ଜଗତକୁ ଧାରଣ କରିଥିବା ଜନନୀ ଧରାପୃଷ୍ଠକୁ ମର ଶରୀର ନେଇକରି ଓହ୍ଲେଇ ଆସିଛନ୍ତି। ଇଏ ହେଲା ମୁଖ୍ୟ ଚରିତ୍ର। ଆଉ ଏଇ ଚରିତ୍ର ଗୁଡ଼ିକୁ ଗତିଶୀଳ କରିବା ପାଇଁ ସତ୍ୟବାନଙ୍କ ପିତା ରୂପେ ଆସିଛନ୍ତି ଦ୍ୟୁମତ୍ସେନ, ଯିଏକି ସତ୍ୟବାନଙ୍କୁ ଜନ୍ମ ଦେଇଛନ୍ତି, ମାତ୍ର ଅସତ କବଳିତ ହୋଇ ଅଜ୍ଞାନ ରୂପକ ଅନ୍ଧତ୍ୱ ଭୋଗୁଛନ୍ତି। ତାପରେ ଆସିଛି ଯୋଉ ଚରିତ୍ର, ସେ ହଉଛନ୍ତି ନାରଦ। ଆମେ ନାରଦ ମହର୍ଷି ବିଷୟରେ ଜାଣିଛେ। ସେ ଦେବଦୂତ, ପରମ ସତ୍ୟ ଓ ଦିବ୍ୟ ଚେତନାର ପ୍ରତିନିଧି। ପ୍ରତି ମୁହୂର୍ତ୍ତରେ ସେ ସାବିତ୍ରୀଙ୍କୁ ନିଜ ଶକ୍ତି ପ୍ରତି ସଚେତନ କରାଇଛନ୍ତି। ଏଟା ହେଲା ନାରଦଙ୍କ ଚରିତ୍ର। ତାହେଲେ ଯମ କିଏ ନା, ଯମ ହେଉଛନ୍ତି ମୃତ୍ୟୁର ଅଧିପତି, ସତ୍ୟର ପ୍ରହରୀ। ସେ ହେଉଛନ୍ତି ଧର୍ମରକ୍ଷକ, ଈଶ୍ୱରଙ୍କର ମହାଛାୟା। ତାଙ୍କୁ ପ୍ରତୀକାତ୍ମକ ଚରିତ୍ର ରୂପେ ନିଆହେଇଛି। ଏବଂ ଯମଙ୍କର ଆକ୍ସନ କଣ ହେଇଛି ବା ଯମ ଚରିତ୍ରଟା ଆମକୁ କଣ ଜଣେଇବାକୁ ଚାହୁଁଛି ନା, ପ୍ରେମ ପାଖରେ ମୃତ୍ୟୁ, ଘୃଣା ଏଇ ଗୁଡ଼ିକ ହାର ମାନିବାକୁ ବାଧ୍ୟ ହୁଅନ୍ତି। ତେଣୁ ଏଇ ଯୋଉ ସବୁ ଚରିତ୍ର ଗୁଡ଼ିକ ମାଧ୍ୟମରେ ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ମାନବର ଭବିଷ୍ୟତ, ଅର୍ଥାତ୍ ଆତ୍ମାର ଭବିଷ୍ୟତ, ଆମମାନଙ୍କର ଭବିଷ୍ୟତ, ଆମେମାନେ କାହାକୁ ନେଇକିରି, ଆତ୍ମାଙ୍କୁ ନେଇକିରି ଆମର ଗୋଟେ ସ୍ଥିତି। ତେଣୁ ଆମର ଭବିଷ୍ୟତ ସମ୍ବନ୍ଧରେ ଦୃଢ ସମ୍ଭାବନା ଆଣି ଦେଇଛନ୍ତି। ତାହେଲେ ଆଜିର ମୋର ଏଇ ବିଷୟଟିକୁ ଯୋଉ ଆଲୋଚନା କରିବାର ଉଦ୍ଦେଶ୍ୟ ଥିଲା, ଏଇ ଏତକ ବୁଝିବା ପାଇଁ ମୁଁ ନିଜ କଥା କହିବି, ମତେ ଅନେକ ବର୍ଷ ଲାଗିଗଲା ଯେ ଶ୍ରୀଅରବିନ୍ଦଙ୍କ ସାବିତ୍ରୀ କାହିଁକି, ଏଇ ବିଷୟବସ୍ତୁଟିକୁ ପ୍ରବେଶ କରିବା ପାଇଁ। ଆମର ଯୋଉ ସବୁ ଆଲୋଚନା ହଉଛି ସାବିତ୍ରୀ ମହାକାବ୍ୟ, ଅନେକ ଅପା ଭାଇ ଆଲୋଚନା କରୁଛନ୍ତି। ବିଶେଷ ଭାବରେ ମୁଁ କହିବି ମହେନ୍ଦ୍ରନାଥ ସ୍ୱାଇଁ, ପ୍ରଭାକର ମିଶ୍ର, ଏଇ ଭାଇମାନେ ଯୋଉମାନେ ଆଲୋଚନା କରୁଛନ୍ତି, ମୁକ୍ତ କଣ୍ଠରେ ମୁଁ କହିବି ଯୋଉ ସାବିତ୍ରୀ ଅଧ୍ୟୟନ ପୁସ୍ତକଟିକୁ bit by bit, line by line Prabhakar Mishra, Prabhakar ଭାଇ, ଆମର ସମ୍ମାନୀୟ ପ୍ରଭାକର ଭାଇ ଯୋଉ ଓଡ଼ିଆ ଇଂରାଜୀ କରିକିରି ସାବିତ୍ରୀ ଅଧ୍ୟୟନ ପାର୍ଟ 1, ପାର୍ଟ 2, ପାର୍ଟ 3 ଏଭଳି ଭାବରେ ପ୍ରକାଶ କଲେ, ତାହା ଦ୍ୱାରା କଣ ହେଲା ନା ସାବିତ୍ରୀ ଭିତରକୁ ପ୍ରବେଶ କରିବା ପାଇଁ, ସାବିତ୍ରୀ ମହାକାବ୍ୟ କଣ ଜାଣିବା ପାଇଁ ଟିକେ ସାହସ ଆସିଲା। ମୁଁ ତ କହିବି, ମୁଁ କିଛି ବୁଝିପାରୁନଥିଲି। ତେଣୁ ଆମେ ଚାହିଁବା ଯୋଉ କଥା ଆମେ ଏ ଆଲୋଚନାରେ କହିଛେ ଯେ ଶ୍ରୀଅରବିନ୍ଦ ସାବିତ୍ରୀକୁ ବୁଝିବା ପାଇଁ ଉଭୟ ବକ୍ତା ଏବଂ ଶ୍ରୋତା ସମସ୍ତଙ୍କର ଗୋଟେ ଚେତନାର ସମ୍ପ୍ରସାରଣର ଅବସ୍ଥା, ଗୋଟେ ଚେତନାଗତ ଉର୍ଦ୍ଧ୍ୱ ଆରୋହଣ ଅବସ୍ଥା ନିଶ୍ଚିତ ରୂପେ ଆବଶ୍ୟକ। କାହିଁକି ନା ସାବିତ୍ରୀ ମହାକାବ୍ୟଟା ହଉଛି ଆମମାନଙ୍କର ଭବିତବ୍ୟର କାହାଣୀ, ଆମମାନଙ୍କର ମାନବ ଆତ୍ମାର ଭବିଷ୍ୟତର କାହାଣୀ, ଆମ ଲକ୍ଷ୍ୟ ଯାହା, ଜୀବନର ଲକ୍ଷ୍ୟ ଯାହା, ତାହା ଜାଣିବାର କାହାଣୀ। ଅର୍ଥାତ୍ ଆମେ ଯଦି ସେଇ ଆତ୍ମସ୍ଥ ଅବସ୍ଥାକୁ ନ ଆସିବା, ତାହେଲେ ଏମିତି ଜୀବନ ପରେ ଜୀବନ ଗୁଡ଼ିକ ଆମର ଯାଉଥିବ ସିନା, ଆମେ କଣ କରିପାରୁନଥିବା, ସେଇ ଲକ୍ଷ୍ୟ ପ୍ରାପ୍ତିକୁ କେବେ ହେଲେ ସାକାର କରିପାରୁନଥିବା ବା ତାହା ଗୋଟେ ପାଖାପାଖି ଜୀବନ ପରେ ଜୀବନ ବା ଗୋଟେ ନିକଟ ପରବର୍ତ୍ତୀ ଜୀବନରେ ଯେ ସମ୍ଭବ ହୋଇପାରିବ ତାହା ମଧ୍ୟ ଆଶା କରିପାରିନଥିବା। ଶ୍ରୀମା ସାବିତ୍ରୀ ସମ୍ବନ୍ଧରେ ଦୁଇ ତିନି ଧାଡ଼ି ମନ୍ତବ୍ୟ ଦେଇଛନ୍ତି। ମା କହିଛନ୍ତି, Savitri is the daily record of spiritual experiences of the individual who has written. ମାଙ୍କ ଭାଷାରେ ଯେ ସାବିତ୍ରୀ କଣ ନା the daily record of spiritual experiences.
ଆଧ୍ୟାତ୍ମିକ ଅଭିଜ୍ଞତାର ଦୈନିକ ପ୍ରମାଣପତ୍ର ହଉଛି ସାବିତ୍ରୀ। ତା ଅର୍ଥ ଯିଏ ସାବିତ୍ରୀ ଲେଖିଛନ୍ତି, କହୁଛନ୍ତି ହୁ ହାଜ ରିଟେନ୍, ଆଉ ଶ୍ରୀ ଅରବିନ୍ଦ ନାଁ ନେଇନାହାନ୍ତି, ଲେଖିଛନ୍ତି ହୁ ହାଜ ରିଟେନ୍, ଯିଏ ଲେଖିଛନ୍ତି ସେଇଥିରୁ ଜଣା ପଡିଯାଉଛି ସେ ଗୋଟେ ଆଧ୍ୟାତ୍ମିକତାର କୋଉ ଶିଖରରେ ଥିବା ସତ୍ତା, କୋଉ ଶିଖରରେ ଥିବା ବ୍ୟକ୍ତିବିଶେଷ ଏହାକୁ ଲେଖିପାରନ୍ତି। ଆଉ ଗୋଟେ କଥା କହିଛନ୍ତି, a complete system of yoga which can serve as a guide for those who want to follow the integral sadhana. ଯେଉଁମାନେ ପୂର୍ଣ୍ଣଯୋଗର ସାଧନାରେ, ପୂର୍ଣ୍ଣଯୋଗର ପଥରେ ପାଦ ଦେବାକୁ ଚାହୁଁଛନ୍ତି, ପୂର୍ଣ୍ଣଯୋଗ ପଥରେ ଯେଉଁମାନେ ଆଗେଇବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତି ବିଶେଷଙ୍କ ପାଇଁ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ହଉଛି ଏକ ସମ୍ପୂର୍ଣ୍ଣ ଯୋଗ ପଦ୍ଧତି। ତାମାନେ ଯଦି ଆମେ ସାବିତ୍ରୀ ମହାକାବ୍ୟକୁ ଉପଯୁକ୍ତ ଚେତନାଶୀଳ ବା ଚେତନା ଅବସ୍ଥା ନେଇକି ପ୍ରବେଶ କରିପାରିଲେ, ତାହେଲେ ଏହା ଏକ ପ୍ରକାର ଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟେ କଥା କହୁଛନ୍ତି ମା, the yoga of earth in its ascension towards the divine. ଆଉ କଣ କହୁଛନ୍ତି ନା, ପରମଙ୍କ ଆଡକୁ ଆରୋହଣ, ଅର୍ଥାତ୍ ଲକ୍ଷ୍ୟାଭିମୁଖ ହବାର ଜୀବନ ଆଗେଇବାର ସମଗ୍ର ଯୋଗ ପଦ୍ଧତି ଏଇଥିରେ ଏଇ ସାବିତ୍ରୀ ହିଁ କଣ ହେଇଛି, ପ୍ରତିଭାତ ହେଇଛି ବା ପ୍ରକାଶିତ ହେଇଛି। ତେଣୁ ଆମେ ଚାହିଁବା ସାବିତ୍ରୀ ମହାକାବ୍ୟକୁ ପଶିବା ପାଇଁ ଯୋଉ ଉତ୍କଣ୍ଠା, ଯୋଉ ଆଗ୍ରହ, ଯୋଉ ଚେତନା ଆମକୁ ଦରକାର, ତାହା ମାଙ୍କ କୃପାରୁ ଆମକୁ ମିଳୁ। ଆମେ ସାବିତ୍ରୀ ମହାକାବ୍ୟ ପଠନ କରିବା ପାଇଁ ପ୍ରେରଣା ପ୍ରାପ୍ତ ହେବା, ସେଥିରୁ ଆମ ଭିତରେ ସେହି ଯୋଗ୍ୟତା ଆସିବ। ଏହା ହିଁ ମାଙ୍କ ପାଖରେ ପ୍ରାର୍ଥନା ହଉ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।